ତାହେଲେ ପେଟ ଭିତରେ କିସ ନ ହଉଛି?
ଏଇ ଛୋଟ ଛୁଆ ମାନଙ୍କୁ ଆମେ ଏଇ ପାଣି ଖାଇକି ବଞ୍ଚିବା।
ଗ୍ରାମର ଲୋକମାନେ ପାଉନାହାନ୍ତି ପିଇବା ପାଣି। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀମାନେ ଅବଗତ କରିଥିଲେ, କିନ୍ତୁ କେହି ବି ଏଥିପ୍ରତି ଦୃଷ୍ଟି ନ ଦେବାରୁ ଶେଷରେ ଗ୍ରାମବାସୀ ଓ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଠୁଙ୍କି ଦେଇ ସରପଞ୍ଚଙ୍କୁ ଘେରିଥିଲେ। ଏହି ସମୟରେ ସେଠାରେ ଭିଡିଓ ଉତ୍ତୋଳନ କରୁଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କରିବା ପାଇଁ ଦୌଡ଼ି ଆସିଥିଲେ ସରପଞ୍ଚ। ଏହି ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ନାକିଚୁଆ ଗ୍ରାମର।
ଆମେ 4 ମାସ ହେଲା ପିଇବା ପାଣି ବି ପାଉନେ, ଆଉ ବସୁଧା ପାଣି ବି ପାଉନେ, ଆଉ
ଆମେ କମ୍ପ୍ଲେନ ଦେଇଥିଲେ, ଜେଇ ସାରଙ୍କୁ ବି କହିଛେ, ସରପଞ୍ଚ ସାରଙ୍କୁ ବି କହିଛେ, ବାକି ଯିଏ ପାଣି କଳ ପାଇପ୍ ଲାଇନ ତାଙ୍କୁ ବି ଆମେ କହିଛେ। ଆମ କଥା କେହି ବି ବୁଝୁନାହାନ୍ତି। ଆମେ ତାପରେ ସେଇ ପାଇଁ ଆମେ ଆସି ପଞ୍ଚାୟତ ଅଫିସରେ ଚାବି ପକେଇଛୁ। ଆମେ ପାଣି ସୁବିଧା ପାଇଲା ପରେ ଆମେ ପଞ୍ଚାୟତ ଅଫିସ ଚାବି ଖୋଲିବୁ, ନଚେତ୍ ଆମେ ଖୋଲିବୁ ନାହିଁ।
ବିଡିଓ ଅଫିସ ବି
ଆମେ ଯାଇକି ସେଠି ଗୋବିନ୍ଦପୁରରେ ବି ଆମେ କମ୍ପ୍ଲେନ ଜଣେଇଛୁ, ତଥାପି ଆମ କଥା କେହି ଶୁଣିନାହାନ୍ତି। ଆମେ 4 ମାସ ଧରି ପାଣି ପାଉନେ। ଆମେ ଗଡ଼ିଆ ପାଣି ଆଣିକି ପୋଖରୀ ପାଣିରେ ଆମେ ଖାଉଛୁ। ତାପରେ ଆମେ କେମିତି ବଞ୍ଚିବା ପାଣି ନ ପାଇଲେ?
କ'ଣ ଦାବି ରଖିବେ ସରକାରଙ୍କ?
ଆମର ଦାବି ରଖିଛେ, ପଞ୍ଚାୟତ ଅଫିସ ଆମେ ତାଲା ପକିଛୁ। ଆମର ପିଇବା ପାଣି ସୁବିଧା ଆମେ ପାଇଲା ପରେ ଆମେ ଚାବି ଖୋଲିବୁ, ପଞ୍ଚାୟତ ଅଫିସ କାର୍ଯ୍ୟ ବନ୍ଦ ଥାଉ।
ତେବେ ଗ୍ରାମରେ ବସୁଧା ଯୋଜନାରେ ପାଣି ଯୋଗାଣ ସୁଚାରୁ ରୂପେ କରାଯାଉନାହିଁ, ଯେଉଁଥିପାଇଁ ଦୀର୍ଘ ଦିନ ହେବ ଗ୍ରାମବାସୀମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଏନେଇ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଁସଦା ଓ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି ଗ୍ରାମରେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟାର ସମାଧାନ ନକରି ସମସ୍ତେ ଚୁପ୍ ବସିଛନ୍ତି। ଯେଉଁଥିପାଇଁ ଆଜି ଗ୍ରାମର ପୁରୁଷ ମହିଳାମାନେ ଏକତ୍ରିତ ହୋଇ ଜଳ ଯୋଗାଣ କେନ୍ଦ୍ର ଓ ପଞ୍ଚାୟତ ଅଫିସ ଫାଟକରେ ତାଲା ପକାଇ ଦେଇଥିଲେ। ଫଳରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଁସଦା ସେଠାରେ ପହଞ୍ଚିବା ମାତ୍ରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ତାଙ୍କୁ ଘେରିଯାଇ ପ୍ରଶ୍ନ କରିଥିଲେ। ଏତିକି ବେଳେ ସରପଞ୍ଚ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଉଦ୍ୟମ କରିଥିଲେ।
ନା, କିଏ କହିଲା? ତୁମେ ଭିଜୁଆଲ କରିବନି, ମୋ ନମ୍ବର ପାଉ ନେଇଛ। ମୁଁ କିଛି କହିବିନି।
ଅଧିକା ଦେଖ।
ଅଧିକା।
ଆମେ ଫଟୋ ଉଠେଇକି ଆସିଛୁ, ଆମକୁ ଡାକିଛ, ଭିଜୁଆଲ କରିବାନି କାହିଁକି? କ'ଣ ପାଇଁ ନ କରିବା? କି ସରପଞ୍ଚ ହେଇଛ ତୁମେ? ଲୋକଙ୍କ ସମସ୍ୟା ବୁଝିପାରୁନ? ଶଳା ଭୋଟ ନେଇ ନେଇକି ଯାତ୍ରା କରୁଛ ତୁମେ ଅଛୁ ନା, ଆମେ କେହି ନୁହଁ।
ତେବେ ଗ୍ରାମରେ ପାନୀୟ ଜଳ ସମସ୍ୟା ନେଇ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ପାଇ ଜଳ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ହେଲେ ପାନୀୟ ଜଳ ନ ମିଳିବା ଯାଏଁ ପଞ୍ଚାୟତର ତାଲା ଖୋଲାଯିବ ନାହିଁ ବୋଲି ରୋକଠୋକ ଜବାବ ଦେଇଥିଲେ ମହିଳାମାନେ। ଆଉ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଜେଇଙ୍କୁ ନଳକୂପରୁ ବାହାରୁଥିବା ଗୁଳିଆ ପାଣି ଦେଖାଇବା ସହ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ ବୋଲି କହିଥିଲେ। ଯାହାକୁ ନେଇ ପରିସ୍ଥିତି ଅଣାୟତ୍ତ ହେବାରୁ ରାସଗୋବିନ୍ଦପୁର ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଆଉ ତୁରନ୍ତ ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ପଞ୍ଚାୟତ ଗେଟ୍ରୁ ତାଲା ଖୋଲିଥିଲେ।
ତାହେଲେ ପେଟ ଭିତରେ କିସ ନ ହଉଛି?
ଏଇ ଛୋଟ ଛୁଆ ମାନଙ୍କୁ ଆମେ ଏଇ ପାଣି ଖାଇକି ବଞ୍ଚିବା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।